କିନ୍ତୁ କେତେ ସୁନ୍ଦର ଭାବରେ ମୋର ବାନାନା କେକ୍ଟା ରେଡ଼ି ହେଇ ମାନେ ଆଜି କରିବା, ମୁଁ ଆଜି ଗୋଟେ ବଢ଼ିଆ ରେସିପିଟେ ଆଣିଛି ଆପଣମାନଙ୍କ ପାଇଁ। ଆଜି କରିବା ବାନାନା କେକ୍। କେତେ ସୁନ୍ଦର ଭାବରେ ମୁଁ ଆଜି କଦଳୀରେ ଗୋଟେ ବଢ଼ିଆ କେକ୍ଟେ କରିବି, ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ବାନାନା କେକ୍ କରିବା, ଟେଷ୍ଟି ଟେଷ୍ଟି ବାନାନା କେକ୍। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେମିତି କଦଳୀରୁ ମୁଁ ଚୋପା ଛଡ଼େଇକିରି ତାକୁ ଗୋଟେ ବାଉଲିରେ ରଖିଦେଲି। ଦେଖିନିଅନ୍ତୁ ସାଙ୍ଗମାନେ, ତିନିଟା କଦଳୀ ନେଇଛି। କେତେ ସୁନ୍ଦର ଭାବରେ ଆଜି ଗୋଟେ ବାନାନା କେକ୍ କରିବା। ଆଉ ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି କଦଳୀ। ଏବେ କଦଳୀ ତକ ଯେଉଁ ଛଡ଼େଇ ଦେଲି, ତାକୁ ସବୁ ଏମିତି ପିସ୍ ପିସ୍ କିରି କାଟିଦେବା। ଟିକ ଟିକ କିରି କାଟି ଦେଇକିରି ତାକୁ ଆମେ ଚକଟିଲା ପରି କରିଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କଦଳୀ ତକ ତ ସବୁ ଟିକ ଟିକିରି କାଟିଦେଲି। ତାକୁ ଏମିତି ଚକଟି ଦେବା ଏଥିରେ ଭଲ କରି। କେତେ ସୁନ୍ଦର ଭାବରେ ୟାକୁ ଏମିତି ଚକଡ଼ି ଦେଇକିରି ତାକୁ କରିବା। ଏବେ ହେଇଗଲା ମୋର କଦଳୀଟା, ପୁରା ପେଷ୍ଟ ହେଇଗଲା। ଏବେ ଗୋଟେ କପ୍ ଚିନିକି ଗ୍ରାଇଣ୍ଡିଙ୍ଗ କରିଦେବା।
ଏବେ ଚିନିଟାକୁ ଭଲ କରି ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିଦେବା। ପୁରା ଫାଇନ୍ ଗୁଣ୍ଡ ହେଇଗଲା ପରେ ଆମେ କଦଳୀରେ ମିକ୍ସ କରିଦେବା।
ତାକୁ ଧୀରେ ଧୀରେ କିରି ସବୁ ପକାଇଦେବା। 2 କପ୍ ମଇଦାରେ କପେ ଚିନି, ହାଫ୍ କପ୍ ରିଫାଇନ୍ ତେଲ, ରିଫାଇନ୍ ତେଲ ପକାଇଦେବା। ଏଇଟା ହେଉଛି ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ। ତାକୁ ଟିକେ ଭଲ କରି ଗୋଳେଇ ଦେବା। ଦେଖିନିଅନ୍ତୁ କେମିତି ମୁଁ ଗୋଳଉଛି। କେତେ ସୁନ୍ଦର ଭାବରେ ଆଜି ଗୋଟେ ବାନାନା କେକ୍ କରିବା, ଆଉ ପୁରା ସ୍ପଞ୍ଜି କେକ୍ ହେବ। ଏନାକୁ 5-10 ମିନିଟ୍ ପୁରା ଏମିତି ମିଶାଇଦେବା। ଏବେ ତ ବ୍ୟାଟରଟା ରେଡ଼ି ହେଇଗଲା, କଦଳୀର ବ୍ୟାଟରଟା। ଆଉ ଏବେ 2 କପ୍ ମଇଦା ନେଇଛି, କପେ ଚିନିର ପୁରା ଚିନି ଗୁଣ୍ଡ କରିଦେଇଛି। ଏଇଟା ହେଉଛି 2 କପ୍ ମଇଦା। ତାକୁ ଧୀରେ ଧୀରେ କିରି ପକେଇକିରି ବ୍ୟାଟରଟା ଗୋଳେଇବା। ଏବେ ବେକିଂ ସୋଡ଼ା ହାଫ୍ ଚାମଚ, ବେକିଂ ପାଉଡ଼ର ଗୋଟେ ଚାମଚ।
ଏବେ ଲୁଣ ଟିକେ 2 ପିଞ୍ଚ ଟିକେ ପକାଇଦେବା।
ଏମିତି ମିଶାଇବା। ଦେଖିନିଅନ୍ତୁ ମୁଁ କେମିତି ସୁନ୍ଦର ଭାବରେ ମିଶାଇ ଦେଉଛି। ତାକୁ ଦରକାର ପଡ଼ିଲେ କ୍ଷୀର ଟିକେ ଦେଇକିରି ଆମେ ଗୋଳେଇବା। ଗୋଟେ କପ୍ କ୍ଷୀର ନେଇଛି, ଅଳ୍ପ ଅଳ୍ପ କରି ପକେଇକି ବ୍ୟାଟରଟା ଗୋଳେଇବା। ଏବେ ଆଉ ଟିକେ କ୍ଷୀର ମିଶାଇଦେବା। ଏବେ ତ ବାନାନା କେକ୍ ପାଇଁକା ସବୁ ବ୍ୟାଟରଟା ରେଡ଼ି ହେଇଗଲା। ଟିକେ ନାକୁ ଭଲ କରି ତାକୁ ଟିକେ ନାକୁ ଏପଟ ସେପଟ କରିଦେବା, ଭଲ କରି ଘାଣ୍ଟିଦେବା। ଏବେ ସୁନ୍ଦର ଭାବରେ ହେଇଗଲା ମୋର ବାନାନା କେକ୍ର ବ୍ୟାଟରଟା ରେଡ଼ି। ଏବେ ତ ଏଇ ବାଟିରେ ଆମେ ବସେଇଦେବା କେକ୍ଟାକୁ, କେକ୍ ଟିନ୍ରେ ବସେଇବା। ଏବେ ଟିକେ ନାକୁ ରିଫାଇନ୍ ତେଲ ଲଗେଇଦେବା। ଏବେ ଟିକେ ନାକୁ ମଇଦା ଟିକେ ଚାରିଆଡ଼େ ପକାଇଦେବା। ଆମର କେକ୍ ଟିନ୍ଟା ରେଡ଼ି। ଏବେ ତ ଆମର ବ୍ୟାଟରଟା ରେଡ଼ି ହେଇଗଲା।
ପୁରା କେତେ ସୁନ୍ଦର ଭାବରେ ବ୍ୟାଟରଟା ହେଇଯାଇଛି। ଆଉ ଏଥିରେ ସୁନ୍ଦର ଭାବରେ ବଢ଼ିଆ କିରି ଗୋଟେ ଟୁଟି ଫୁଟି ପକାଇଦେବା। ଟେଷ୍ଟି ଟେଷ୍ଟି ଲାଗିବ କେକ୍ଟା, ବାନାନା କେକ୍ଟା। ଏବେ ଦେଖିନିଅନ୍ତୁ କେମିତି ମୁଁ ଗୋଳେଇ ଦେଲି ଟୁଟି ଫୁଟି। ହେଇଗଲା ଆମର ବ୍ୟାଟର ରେଡ଼ି। ଏବେ ତ କେକ୍ ଟିନ୍ରେ ମଇଦା, ତେଲ ସବୁ ପକାଇଦେଲି। ଆଉ ବ୍ୟାଟରଟା ତ ଯେଉଁ ରେଡ଼ି ହେଇଥିଲା, ତାକୁ ଆମେ ବ୍ୟାଟରରେ କେକ୍ ଟିନ୍କି ଓଜାଡ଼ି ଦେବା ବ୍ୟାଟରଟା। କେତେ ସୁନ୍ଦର ଭାବରେ ବ୍ୟାଟରଟା କରିଦେଇଛି, ଦେଖି ନିଅନ୍ତୁ। ତାକୁ ଆମେ ଏମିତି ବାଡ଼େଇ ଦେବା ଟିକେ ନାକୁ, ପୁରା ସମାନ ହେଇଯିବ। ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଗଲା, ହେଇଗଲା ରେଡ଼ି। ଆଉ ଏବେ ତାକୁ ଟିକେ ନାକୁ ସଜେଇ ଦେବା, ୟା ଉପରେ ଗାର୍ନିସିଂ କରିଦେବା। ଏବେ ଦେଖିନିଅନ୍ତୁ, କାଜୁ ବାଦାମ ନେଇଛି, କିସମିସ୍, ପିସ୍ତା ବାଦାମ, ସବୁ ପିସ୍ତା ବାଦାମ ନେଇଛି। ଏତକ ସବୁ ବଢ଼ିଆ କରି ସଜେଇଦେବା। କିସମିସ୍ ସଜେଇଦେବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୁଁ ସଜେଇଦେଲି ବାନାନା କେକ୍ ଉପରେ। ଆଉ କେତେ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ଦେଖିବା। ଆଉ ଏବେ ତ ଯିବା ମାଇକ୍ରୋ ଓଭନରେ ବସେଇବା। ପ୍ରି ହିଟ୍ କରିକି 180 ଡିଗ୍ରୀରେ ବସେଇବା, ପୁରା ସମାନ 30 ମିନିଟ୍ରେ ବସେଇବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ମୋର ତ କେକ୍ର ବ୍ୟାଟରଟା ରେଡ଼ି ହେଇଗଲା। ଆଉ ଏବେ ମାଇକ୍ରୋ ଓଭନରେ 180 ଡିଗ୍ରୀରେ 30 ମିନିଟ୍ରେ ଆମେ ବସେଇଦେବା ପ୍ରି ହିଟ୍ କରିକିରି। ଆଉ ଏବେ ଯିବା ଜଲ୍ଦି ଜଲ୍ଦି ମାଇକ୍ରୋ ଓଭନ୍ ପ୍ରି ହିଟ୍ କରିଦେବା। ଏବେ ତ ମୋର ପ୍ରି ହିଟ୍ ହେଇଗଲା। ଆଉ ଏବେ ଡୋରଟା ଖୋଲିଦେବା।
ଏବେ ତ 30 ମିନିଟ୍ରେ ମୁଁ ଦେଇ ଦେଇଥିଲି କେକ୍ଟା ବସିବା ପାଇଁକା। 30 ମିନିଟ୍ ସମାନ ସମୟ ଲାଗୁଛି, 30 ମିନିଟ୍। ଆଉ ଦେଖିବା, 30 ମିନିଟ୍ରୁ ହେଇଗଲାଣି ଆସିକି 24-25 ସେକେଣ୍ଡ। ଆଉ ଦେଖିବା ମୋର କେମିତି କ'ଣ କେକ୍ଟା ହେଲା, ଆଉ ଦେଖିବା।
ଏବେ ସାଙ୍ଗମାନେ, ମୋର ତ ହେଇଗଲା। ଏବେ ଡୋରଟା ଖୋଲିଦେବା, ଦେଖିବା କେମିତି ହେଇଛି। ୱାଓ, ବଢ଼ିଆ ହେଇଛି ହେଲାଣି। ଆଉ ଦେଖିବା କେମିତି କ'ଣ ହେଇଛି। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ବାନାନା କେକ୍ଟା ହେଇଗଲାଣି। ଆଉ ଏବେ ଟିକେ ଥଣ୍ଡା ହେଲା ପରେ କାଢ଼ିବା। ଏଇଟା ଟିକେ ଡୋରଟା ବନ୍ଦ କରିଦେବା। ଦେଖିବା, କିଛି ସମୟ ରହିଗଲାଣି। ଆଉ ଦେଖିବା, ଗୋଟେ ଛୁରୀଟେ ନେଇକିରି ଦେଖିବା କେମିତି କ'ଣ ହେଇଛି। ୱାଓ, ବଢ଼ିଆ କରି ହେଇଛି ସ୍ପଞ୍ଜି କେକ୍। ଦେଖିନିଅନ୍ତୁ ସାଙ୍ଗମାନେ, କେମିତି ଟୋଟାଲି ଲାଗୁନି, ବଢ଼ିଆ ମାରେ ହେଇଗଲାଣି। ଆଉ ତା ଭିତରେ ଟିକେ ରହିଥାଉ। କେତେ ସୁନ୍ଦର କରି ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ। ୱାଓ, କେତେ ସୁନ୍ଦର cake, banana cake, tasty tasty cake. ଏଇଟା ଥଣ୍ଡା ହେଲା ପରେ କାଢ଼ିବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୋର ବାନାନା କେକ୍ଟା ରେଡ଼ି ହେଇଗଲା। ଆଉ ଆପଣମାନେ ଏମିତି ଥରେ କରିକିରି ଖାଆନ୍ତୁ, କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ, କେତେ ସ୍ପଞ୍ଜି ହେଇଛି, କେତେ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ଏବେ ଏ ପ୍ଲେଟ୍କୁ କାଢ଼ିକିରି ଦେଖିଦେବା। ୱାଓ, କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ କେତେ ବଢ଼ିଆ ହେଇଛି, ସ୍ପଞ୍ଜି ହେଇଛି। ଆଉ ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, ଦେଖିନିଅନ୍ତୁ।
ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ୱାଓ, କି tasty tasty cake, banana cake. ଏବେ ଦେଖିନିଅନ୍ତୁ କେମିତି ସ୍ପଞ୍ଜି ହେଇଛି। ୱାଓ, ଏବେ ଛୁରୀରେ କାଟିଦେବା, ଦେଖିବା କେମିତି ହେଇଛି। ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ବଢ଼ିଆ ସଫ୍ଟ ହେଇଛି। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜି ହେଇଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୋର କେକ୍ଟା ହେଇଗଲା, ବାନାନା କେକ୍। କେତେ ସୁନ୍ଦର ସ୍ପଞ୍ଜି ହେଇଛି, ଦେଖିନିଅନ୍ତୁ କେତେ ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି। ପିସ୍ତା ବାଦାମ, କାଜୁ, କିସମିସ୍ ସବୁ ପକେଇଛି। କେତେ ସୁନ୍ଦର ସ୍ପଞ୍ଜି ହେଇଛି, ଦେଖିନିଅନ୍ତୁ, ବଢ଼ିଆ ହେଇଛି। ଆଉ ଏବେ ଟେଷ୍ଟ କରିକି ଟିକେ ଦେଖିଦେବା କେମିତି କ'ଣ ହେଇଛି। ୱାଓ, ବଢ଼ିଆ ହେଇଛି, ମସ୍ତ ହେଇଛି ମୋର ବାନାନା କେକ୍। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର କେକ୍ ହେଇଛି, ମସ୍ତ ହେଇଛି କେକ୍ଟା ଆଉ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଏମିତି ବାନାନା କେକ୍ଟା କରିକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କେତେବେଳେ ଯଦି କରିନଥିବେ ବାନାନା କେକ୍, ଏମିତି ଟାଇପ୍ର ବାନାନା କେକ୍ କରି ଖାଆନ୍ତୁ, ନିଶ୍ଚୟ ପାଟିକୁ ବହୁତ ବଢ଼ିଆ ଲାଗିବ, ବହୁତ ବି ଟେଷ୍ଟ ଲାଗିବ। ଆଉ ଏବେ ଟେଷ୍ଟ କରିକି ଟିକେ ଦେଖିଦେବା। ଏବେ ସାଙ୍ଗମାନେ, ଟେଷ୍ଟ କରିକି ଦେଖିଦେବା କେତେ ସୁନ୍ଦର ହେଇଛି। ବଢ଼ିଆ ହେଇଛି। କେତେ ବଢ଼ିଆ ହେଇଛି।